ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ମୋର ବହୁତ ଦିନ ହେଲାଣି ବ୍ଲଗ୍ ଆସିନଥିବେ, ଆପଣମାନେ ଜାଣିପାରୁଥିବେ, କାହିଁକିନା ମୋର ବ୍ଲଗ୍ଟି ବ୍ଲକ୍ ହେଇଯାଇଥିଲା। କିନ୍ତୁ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ବ୍ଲଗ୍ଟି ମୁଁ ଆଣିଛି। ସେଇଟା ପୁଣି ଆମର ଗୁନୁ ଅଛନ୍ତି ଆଉ ତନୁ ଅଛନ୍ତି, ଦୁଇ ଭଉଣୀ ଅଛନ୍ତି। ଦୁଇ ଭଉଣୀଙ୍କର ଆଜି ଡ୍ୟାନ୍ସ ପରଫର୍ମାନ୍ସ ଦେଖିକି ଆପଣମାନେ ବେହୋସ ଯେମିତି ନ ହେଇଯାଆନ୍ତି। ଗୁନୁ ତ ଆପଣ ଜାଣିଥିବେ, ସେ ବହୁତ ଭଲ ଡ୍ୟାନ୍ସର ଜଣେ, ଆଉ ଓଡ଼ିଆ ଝିଅ ହେଇକି ଆଫ୍ରିକାରେ ଏତେ ଭଲ ପାଇବା ସେ ପାଉଛନ୍ତି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ। ଆଉ ସେମିତି ତନୁଙ୍କୁ ବି ଆପଣ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ, ସିଏ ବି ସେମିତି ବହୁତ ଆଗକୁ ଯାଆନ୍ତି, କାହିଁକିନା ସେ ବହୁତ ଛୋଟ ଅଛନ୍ତି। ଛୋଟ ହେଇକି ନିଜ ଇଚ୍ଛାରେ ସେ ଇଚ୍ଛା କରିଛନ୍ତି କି ଆପଣମାନଙ୍କ ଭଲ ପାଇବା ପାଇବାକୁ, ଆଉ ନିଶ୍ଚିନ୍ତ ମାନେ ଆପଣମାନେ ଭଲ ପାଇବା ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦୁଇ ଜଣଙ୍କୁ ବହୁତ ଆଗକୁ ନିଅନ୍ତୁ ଆଉ ଦୁଇ ଜଣ ବହୁତ ସକ୍ସେସ୍ ହୁଅନ୍ତୁ। ଇଏ ହେଉଛନ୍ତି ଆମର ମିଲି ଭାଉଜ, ଗୁନୁ ତନୁଙ୍କର ମାମା।
ନେହା ଦେଖିବେ।
ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା, ଭାଉଜଙ୍କ ସହିତ, ଏତେ ସୁନ୍ଦରୀ ଭାଉଜ ସହିତ ଆଗକୁ ବଢ଼ିବା। ସେଠୁ ଆମେ ଆସିକି ଏବେ ଭିତରେ ପହଞ୍ଚିଗଲେ। ସମସ୍ତେ ନିଜ ନିଜ ଡ୍ରେସେସ୍ରେ ବହୁତ ସୁନ୍ଦର ଲାଗୁଥିଲେ। ତ ଆମେ ଭିତରୁ ପୁଣି ଷ୍ଟେଜ୍ ପାଖକୁ ଆସିଲୁ। ଏତେ ଲୋକ, ଏତେ ଲୋକ ଥିଲେ। ଏଇଟା ଥିଲା ମହାରାଷ୍ଟ୍ର ମଣ୍ଡଳ ଆସୋସିଏସନର ପ୍ରୋଗ୍ରାମ। ଏଠି ବହୁତ ସୁନ୍ଦର ଦେଖାଯାଉଥିଲେ। ମହାରାଷ୍ଟ୍ର ମଣ୍ଡଳର ସେ ଯେଉଁ ଡ୍ରେସେସ୍ ଥିଲା, ଏତେ ମାନେ ଏତେ ସୁନ୍ଦର ଲାଗୁଥିଲା କି ତାଙ୍କୁ କହିବି ହେଉନଥିଲା। ତ ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ କେତେ ସାରା ଲୋକ। ଆଉ ଜଣେ ଇଏ ହେଉଛନ୍ତି ଆମର, ଦେଖନ୍ତୁ, ଲକ୍ଷ୍ମୀ। ଲକ୍ଷ୍ମୀ ଯିଏକି ସିଏ ବି ଆମର ଓଡ଼ିଆ ଝିଅ ଜଣେ, ଆଉ ସିଏ ନୀଲା ଡ୍ୟାନ୍ସରେ ଡ୍ୟାନ୍ସ କରନ୍ତି। ଏତେ ସୁନ୍ଦର ଡ୍ୟାନ୍ସ କରନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କ'ଣ କହୁଛି। ଆଉ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ ଗୋଟେ ଗୋଟେ କମେଣ୍ଟ ଦେବେ, ଯେଉଁକି ଛୁଆମାନଙ୍କୁ ଇନ୍ସପାୟାର କରିବ କି ଆଗକୁ ଯିବା ପାଇଁ। ଆପଣମାନଙ୍କର ଛୋଟ ଛୋଟ ଗୋଟେ କମେଣ୍ଟସ୍ ତାଙ୍କର ଫ୍ୟୁଚର୍ କ୍ରିଏଟ୍ କରିପାରିବ। ସୋ ଏବେ ତ ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖନ୍ତୁ, ମୁଁ ବି ଦେଖୁଛି। ସର୍ଟ ସର୍ଟ ଏଥିରେ କ୍ଲିପ୍ ଦେଖିପାରିବେ। ଆପଣମାନେ ଯଦି ଫୁଲ୍ ଭିଡ଼ିଓ ଆପଣଙ୍କର ଦେଖିବାକୁ ଚାହୁଁଛନ୍ତି ଡ୍ୟାନ୍ସର, ତ ମୁଁ ଭିଡ଼ିଓ ଆଣିନି ଏଇଥିପାଇଁ, ଯେଉଁ ମୋର ଭିଡ଼ିଓ ଲମ୍ବା ହେଇଯିବ ସେଥିଲାଗି। ଆପଣମାନେ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ ଆସିକି ପହଞ୍ଚି ଯାଇଛନ୍ତି ଆମର ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ଆଉ ମୁଁ ବି ଏଠି ଏନ୍ଜୟ କରୁଛି। ଏବେ ଆମ ଷ୍ଟେଜ୍ ଉପରକୁ ଆସିସାରିଛନ୍ତି ମନ୍ତ୍ରୀ ୟୋଗାର ଗ୍ରୁପ୍। ତ ୟୋଗା ତ ଆମ ଶରୀର ପାଇଁ ନିହାତି ଦରକାର। ସମସ୍ତେ ୟୋଗା କରନ୍ତୁ, ସୁସ୍ଥ ରୁହନ୍ତୁ। ତ ୟାଙ୍କଠାରୁ କିଛି ଶିଖନ୍ତୁ। ଚାଲନ୍ତୁ ଦେଖିବା ୟାଙ୍କର ଭିଡ଼ିଓ।
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकां टमट्टमट्टमट्टमन्निनादवड्डमर्वयं चकार चण्डताण्डवं तनोतु नः शिव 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 शिव। दूर उस आकाश की गहराइयों में एक नदी से बह रहे हैं आदि योगी। शून्य सन्नाटे टपकते जा रहे हैं, मौन से सब कह रहे हैं आदि योगी। योग के स्पर्श से अब योग मैं करना है तन मन। सांस शाश्वत सनन सनन प्राण गुंजन धनन गगनन उतरे मुझ में आदि योगी योग।
अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम् धर्म संस्थापनार्थाय सम्भवामि युगे युगे।
आभाळ धरणी येऊन विसावले, देवादिकांचे संकट जाई ग हरुनी तुझ्याच कृपेमुळे. नाद झंकार तू, सारा संसार तू, नाद झंकार तू, सारा संसार तू, तुझ्या पायाशी आम्हा राहू दे आई जगदंबे, आई जगदंबे, आई जगदंबे, आई जगदंबे.
नेसवची पारू नेसली गो, नेसली गो नवा सारा. नेसवची पारू नेसली गो, नेसली गो नवा सारा. जाऊ चल गो बंदराला ग पारू, दर्या ते गेला. जाऊ चल गो बंदराला ग पारू, दर्या ते गेला.
कोल्याचा धंदा है जीवा उदारी गो, कोल्याचा धंदा है जीवा उदारी. कोल्याचा धंदा है जीवा उदारी गो, कोल्याचा धंदा है जीवा उदारी. पाठीशी उभी हाय एकवीरा आई गो, पाठीशी उभी हाय एकवीरा आई. पाठीशी उभी हाय एकवीरा आई गो, पाठीशी उभी हाय एकवीरा आई. धन्यवाद.
Thank you.
एकवीराईचा, या आदिमायेचा, जगदंबेचा, महालक्ष्मीचा, सप्तशृंगीचा, काळूबाईचा, तुळजा भवानी आईचा, कोल्हाबाईचा, रेणुका देवीचा, भोला जगदंबेचा.
के तांडव के दो स्वरूप है। पहला है तांडव नृत्य, जो महादेव क्रोध में करते हैं, और दूसरा आनंद देने वाला नृत्य को नटराज कहते हैं, यानी नटरंग। आणि दुसरीकडे पंढरीच्या विठुरायाच्या भक्ती तल्लीन होऊन टाळ मृदुंगाच्या तालावर नाचणारे पंढरीचे वारकरी। पांडुरंगाच्या भक्ती तल्लीन।
What a performance! How you feel it? Is it good? ओहो! क्या बात!
ज्वाला सी जलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है।
ଏବେ ଆମକୁ ଭୋକ ଲାଗିଲା, ସେଥିପାଇଁ ଆମେ ବାହାରକୁ ଆସିଲୁ। ଏଇଠି ଦେଖନ୍ତୁ, ଏତେ ସାରା ଲୋକ। ଆପଣମାନେ ଦେଖିଥିବେ କେଉଁ, ଆପଣମାନେ ବିଶ୍ୱାସ କରିପାରୁଛନ୍ତି, ଏସବୁ ଘାନାର ଆଉ ଇଣ୍ଡିଆନ୍ ମାନେ ଅଛନ୍ତି। ଯେହେତୁ ଏଇଟା ମହାରାଷ୍ଟ୍ର ମଣ୍ଡଳ ଆସୋସିଏସନର ପ୍ରୋଗ୍ରାମ୍ ଥିଲା, ତ ସେଇଠି ତାଙ୍କ ଲୋକ ଟିକେ ଅଧିକା ଥିଲେ, କିନ୍ତୁ ଅନ୍ୟାନ୍ୟ ଏରୁ ବି ଲୋକ ଥିଲେ। ତ ମୁଁ ଲାଇନ୍ରେ ଛିଡ଼ା ହେଇଗଲି ଖାଇବା ପାଇଁ। ଫାଇନାଲି ଖାଇବାଟା ନେଇକି ହିଁ ମୁଁ ଆସିଗଲି। ସମସ୍ତେ ବହୁତ ବଢ଼ିଆ ଖାଇବା ଥିଲା ଆଉ ବଫେ ସିଷ୍ଟମ୍ ଥିଲା, ଯିଏ ଯେତିକି ଖାଇବ ଆଣିପାରିବ। ଖାଇବାଟା ବହୁତ ସୁନ୍ଦର ହେଇଥିଲା ଆଉ ଟେଷ୍ଟି ହେଇଥିଲା। ଆମେ ଶାନ୍ତିରେ ଦୁଇଟା ଖାଇଲୁ। ତାପରେ ଭିତରେ ଆସିକି ଦେଖିଲା ବେଳକୁ ଚାଲିଥିଲା ଆମର ଲକି ୱିନରର, ଯାହା ପାଇଁ ଗିଫ୍ଟ ହ୍ୟାମ୍ପର ବହୁତ ବଢ଼ିଆ ବଢ଼ିଆ ଥିଲା। ଆମେ ଆସିଲା ବେଳେ ଯେଉଁ ଟୋକନ୍ ସବୁ ନେଇକି ଆସିଥିଲୁ, ତାର ଲକି ୱିନରମାନଙ୍କୁ ଡକା ହେଉଥିଲା, କିନ୍ତୁ ଅନଲକି ଆମେମାନେ ଥିଲୁ ବୋଧେ, ଆମର ନାଁ ନଥିଲା। ତ କିଛି ସମୟ ବସିକି ଦେଖିଲୁ ଆଉ ଏନ୍ଜୟ ବି କଲୁ। ବହୁତ ଲୋକ ବହୁତ ପ୍ରାଇଜ୍ ବି ନେଲେ। ତ ଆମ ତନୁଙ୍କର ଇଚ୍ଛା ଥିଲା ତାଙ୍କୁ ବି ପ୍ରାଇଜ୍ ମିଳିବ, କ'ଣ କରିବା, ମିଳିଲାନି। ତ ଆମେ କିଛି ସମୟ ଅପେକ୍ଷା କଲା ପରେ ସେଠୁ ଉଠିକି ପଳେଇ ଆସିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ ଆପଣମାନେ, ମୋ ପାଖରେ ବି ଥିଲା ଲକି କୁପନ୍, ହେଲେ ମୋତେ କିଛି ମିଳିଲାନି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ସାରିଲି। ଟାଇମ୍ ହେଇଗଲାଣି 9ଟା, ତ ମୋତେ ଏବେ ଘରକୁ ଯିବାର ଅଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ବାଇ ବାଇ।